ଆଜ୍ଞା ହଁ, କଥା ହେଉଛି ବିଜେପି ଗୋଟେ ଏମିତି ଦଳ, ସିଏ ବହୁ କଥାକୁ ତର୍ଜମା କରେ। ଆଉ ଯେଉଁମାନେ ଘର ବାହୁଡ଼ା ସେମାନଙ୍କୁ ସିଏ ବୁଝେ, ଯେଉଁମାନେ ତାଙ୍କଠୁ ବିଦା ହେଇକି ଯାଇଛନ୍ତି ସେ କଥା ସେ ବୁଝନ୍ତି ନାହିଁ। କଥା ହେଉଛି ସମୀର ଭାଇନା। ସମୀର ଭାଇନା ଜଣେ ଭଲ ଲିଡର ଥିଲେ, ଭଲ ପ୍ରଶାସ, ଭଲ ନେତା। ଆଉ ସେଇ ସମୀର ଭାଇନାଙ୍କ ପାଇଁକି ସେଠି ଜିତିଲେ ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ। କଥା ହେଉଛି କିନ୍ତୁ ଏମେ ଆଉ ସମୀର ଭାଇନା ଭଲ କଥା ହେଉନାହାନ୍ତି କି କେଉଁ ଜାଗାରେ ବାଇଟ୍ ଦେଉନାହାନ୍ତି କି କୌଣସି ମିଡ଼ିଆ ସେୟାରିଂରେ ଆସୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଏଇଥିପାଇଁ କୋଣ ଠେସା କହିଥିଲେ ଦେବୀ ପଣସ, ଦେଖାଦେଲେ ପଣସ କତା। ଠିକ୍ ସେହିପରି ସମୀର ବାବୁ ବର୍ତ୍ତମାନ ବିଜେପି ଦଳ ବହୁତ ଅଲୋଡ଼ା ଆଜ୍ଞା, ବହୁତ ଅଲୋଡ଼ା। କେହି ପଚାରୁନାହାନ୍ତି, ଉଚାରୁନାହାନ୍ତି। ଏତେ ବଡ଼ ନେତା ଥିଲେ, ମନ୍ତ୍ରୀ ଥିଲେ ଆଜ୍ଞା। ବିଜେଡ଼ି ଶାସନ କାଳରେ ସେ ମନ୍ତ୍ରୀ ଥିଲେ। ମନ୍ତ୍ରୀ ବୋଲି ଛୋଟିଆ କଥା ନୁହଁ। କିନ୍ତୁ ସେ ଆଜି ଆସୁନାହାନ୍ତି, ଏଥିପାଇଁ ତାଙ୍କୁ ଫୁଲ୍ ଫେଜ୍ରେ ଏମାନେ ଦେଇପାରିଲେ ନାହିଁ। ଏମାନେ ଫୁଲ୍ ଫେଜ୍ରେ ତାଙ୍କୁ ସମର୍ଥନ ଦେଇପାରିଲେ ବିଜେପି ଦଳ ପକ୍ଷରୁ। ଯାହା ହଉ, ସେ ତ ନିଷ୍ପତ୍ତି ନେଉଛନ୍ତି, ହୁଏତ ଖୁବ୍ ନିକଟରେ ଆପଣମାନେ ଶୁଣିବେ ନୂଆ କଥା, ଦଳ ଛାଡ଼ୁଛନ୍ତି ସମୀର ଭାଇନା। Bureau report, Drodata news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.